Hi friends, welcome back to my channel. ତ ଆଜି ମୁଁ ବସିଛି ପୂଜା କରିବା ପାଇଁ। ତ ପୂଜା ପୂଜି ଆଜି ସକାଳୁ ଗାଧୋଇ ଗୁଧେଇକି ମୁଁ ପୂଜା ଆରମ୍ଭ କରିସାରିଲିନି। ଆଉ ପୂଜା କରିସାରିଲା ପରେ ମୁଁ ଖିଆପିଆ ସାରି ସାରିଲି। ଆଉ ଆଜି ଆସିଛି ଆମ ଘରେ ମାଛ, ଲୁଣି ମାଛ, ଯେଉଁଟା ସମୁଦ୍ର ମାଛ କହନ୍ତି। ତ ସେଇଟା ମୁଁ ଆଜି ପୁରା ଜଲ୍ଦି ଜଲ୍ଦି ରୋଷେଇ କରୁଛି, କାହିଁକିନା ଶ୍ୱଶୁର ଆଜି ଗାଁ ଯିବାର ଅଛି, ମାନେ ବାଲେଶ୍ୱର ଯିବେ। ତ ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ ସାରିଲେ। ତାଙ୍କର ଟ୍ରେନ୍ ଅଛି 2ଟାରେ, ତ ସେ ଖାଇକି ପୁଣି ଯିବାର ଅଛି। ହଠାତ୍ କିନା ଖାଇକି ବି ଟିକେ ରେଷ୍ଟ ନ ନେଇକି ଯାଇପାରିବେ କି? ତ ଟିକେ ଖାଇକି ଟିକେ ରେଷ୍ଟ ନେଇକି ଯିବେ। ସେଥିପାଇଁ ମୁଁ ଏଠି ମାଛ ସବୁ ଧୋଇ ନେଲି। ଆଉ ମାଛର ଆଜି କ'ଣ ରେସିପି ହେଉଛି, ଆପଣଙ୍କ ସହିତ ସେମ୍ ରେସିପି ସେୟାର କରିଥିଲି, ସେଥିପାଇଁ ଆଉ ଦେଖେଇଲିନି।
ପଳେଇ ଆ, ପଳେଇଆ, ଚକୋଲେଟ୍ ଦେମିଆ। ନା ନା, ସେ
ମାମାର ଗୋଟେ ଗୁଣ ହେଇଛି, ଯିଏ ଯୁଆଡ଼େ ବାହାରିବ ସେ ପୁରା କାନ୍ଦିବ। ବାଇକ୍ ଦେଖିନେଲେ ମାନେ କାନ୍ଦିବ। ତ ଶ୍ୱଶୁର ଆଜି ବାହାରିକି ଗଲେ, ଯେଉଁ ମାନେ ମାଉସୀ ଶାଶୁ ଯିଏ ମରିଯାଇଥିଲେ, ତାଙ୍କର ବର୍ଷିକିଆ ଥିଲା। ଆମେ ସମସ୍ତେ ଯିବାର ପ୍ଲାନିଂ ଥିଲା, କିନ୍ତୁ କ'ଣ କରିବେ, ଆମେ ଯାଇପାରିଲୁନି ଆଉ ଶ୍ୱଶୁର ଏକା ଗଲେ। ଆଉ ଆଜି ମାଛ ଖଟା କରିଥିଲି ଆପଣଙ୍କ ସାଥିରେ ତ ବେସର ରେସିପି ଯାଇଛି। ଆଉ ମାଛ ଭଜା, ଶାଗ ଭଜା, ଏମିତି ଦୁଇ ତିନିଟା ତରକାରୀ କରିଦେଇଥିଲି, ଆଉ କିଛି ନା। ଆଉ ମୁଁ ଆଜି ତାପରେ ମୁଁ କହିଲି ଖାଇବା ଆଗରୁ ମୁଁ ରୋଷେଇ ଘରଟା ଟିକେ ସଫା କରିନେଇ। ଆଉ ରୋଷେଇ ଘରେ ଯେମିତି ଆଇଁଷ ହଉ କି ଅଇଁଠା ହଉ, ଆମ ଘରେ ସବୁଦିନ ଧୁଆ ହୁଏ। ଆଉ ଆଇଁଷ ହେଲେ ତ ଏକ୍ସଟ୍ରା ଧୁଆ ହୁଏ। ତ ଏଠି ମୁଁ ଆଜି ପଖାଳ ଖାଇବି କହିଲି, ମୋ ପେଟଟା ଟିକେ ଭଲ ଲାଗୁନଥିଲା ଆଉ ମୁଁ ଖଟା ଖାଇଲାକୁ ମୋତେ ଏସିଡ଼୍ ହେଇଯାଉଛି। ତ ମୁଁ ପଖାଳ, କାକୁଡ଼ି, ମାଛ ଭଜା ଆଉ ଶାଗ ଭଜା ଦେଇକି ଟିକେ ପଖାଳ ଖାଇଲି, ଆଉ ସେମାନେ ଭାତ ଖାଇଲେ। ତ ଖିଆପିଆ ମୋର ଚାଲିଛି। ଖିଆପିଆ ସରିଲା ପରେ ମୁଁ କହିଲି ବାସନ ଗୁଡ଼ାକ ଅଳ୍ପ ପଡ଼ିଥିଲା, ମୁଁ ମାଜିଦିଏ। ଆଉ ଅଳ୍ପ ଯେତିକି ଅଛି ଶାଶୁ ମା' କହିଲେ ମୁଁ ମାଜିନେବି। ମାନେ ଶାଶୁ ମା' ଖାଉଥିଲେ, ମୁଁ ଜଲ୍ଦି ଖାଇଦିଏ। ଆଜି ମୁଁ କ'ଣ କରୁଛି, ଭାତ ଜଲ୍ଦି ଜଲ୍ଦିରେ ପୁରା ଡେକ୍ଚି ପୋଡ଼ି ଦେଇଛି ଦେଖନ୍ତୁ ତାକୁ। ମୁଁ ସେଥିପାଇଁ ଆଗେ ମୁଁ କହିଲି ଆଗେ ମାଜିଦିଏ, ଯଦି ନ ଛାଡ଼ିବ ଶାଶୁ ମା' କହିବେ ତୁ ପୋଡ଼ି ଦେଇଛୁ ନା। ସେଥିପାଇଁ ମୁଁ ଆଗେ ଯାଇକି ତାକୁ ଲୁଚିକି ମାଜି ଦେଇଛି। ଆଉ ଭଗବାନ ଦୟାରୁ ବି ସଫା ହେଇଗଲା। ଆଉ ଯେତେବେଳେ ତରବର ହେଇଥିବ ଏମିତି ହିଁ ହୁଏ କିଛି। ଆଉ ଇଣ୍ଡକ୍ସନରେ ଭାତ ହେଲାକୁ ପାଣି ମୁଁ ଦେଇଥିଲି ଏତେ, କେମିତି କେଜାଣି ଲାଗିଗଲା।
ଖିଆ ପିଆ ମଜା ଘଷା ସରିଲା, 3:30 ବାଜିଲାନି, 3:30 ବାହାରିଗଲାନି। ଖରା ବହୁତ ବଢ଼ିଆ ପଡ଼ିଛି ଏଠି। ଆଉ କାମ ଖରା ପଡ଼ିଲେ କ'ଣ ହେଲା, ଆମେ ଖରାରେ ବସିବାର ଭାଗ୍ୟ ନାହିଁ ଆମର। ନା ଟିକେ ଖରା ଲାଗିଦବ। ଖରା ଶୀତ ଦିନ ପୁରା ଅମୃତ ଭଳିଆ ଲାଗେ ନା। ଆଉ ଏବେ କାମ ହେଲା, ଏଇଠି ଗୋଟେ ଦେଖୁନ, ଆମ ଭଙ୍ଗା କୁଲରଟା, ଭଙ୍ଗା ନୁହେଁ, ମାନେ କରେଣ୍ଟ ଲାଗେ କୁଲରଟା ଚାଲିବ। ଆମେ ତ ଏସି ଲଗେଇଲା ପରେ ଏଇଟା ୟୁଜ୍ ହେଉନି, ପଡ଼ିଛି। ଆଉ ଏଠି ତ ଏତେ ଧୂଳି, ଡେଲି ବି ଧୁଅନ୍ତୁ ଧୂଳି। ଏ ଷ୍ଟାଣ୍ଡ ଫ୍ୟାନ୍ ଏଠି ପଡ଼ିଛି, ସେ ସଫା ହେଇନି, ଯାହା ଆସେ ଖାଲି ପଡ଼ିକି ରହୁଛି। ଏପଟ ସାଇଡ଼୍ରେ ଖାଲି ଦୋଳି ଗୋଟେ ଟଙ୍ଗା ହେଇଛି ଯେ ମୁଁ ସେଇଠି ବସେ ଆସିକି ଟିକେ। ଆଉ ଏବେ କାମ ହେଲା ମୋର, ଶ୍ୱଶୁର ପଳେଇଗଲେ, ଆମେ ସବୁ ଯିବା ବୋଲି ପ୍ଲାନିଂ କରିଥିଲୁ, କିନ୍ତୁ ସମସ୍ତେ ଯାଇ ହେଲାନି। ମାମାର ଦେହ ଭଲ ନାହିଁ। ଆଗେ ଗୋଟେ ମା ପାଇଁ ତା ଛୁଆ ଆଗେ ଫାଷ୍ଟ, ତାପରେ ଯିଏ ଯାହା ହଉ, ସବୁ ମାଆଙ୍କ ପାଇଁ ଛୁଆ ଦେହ ଭଲ ଥିବ, ତୁମେ କେଠି ବୁଲି ବାହାରିବ କି ରିଲେଟିଭ୍ ଘରକୁ ବାହାରିବ, ସେଇଟା କେବେ ହେଇପାରିବନି। ମୋ ଦ୍ୱାରା ତ ହେଇପାରିବନି, ଆଉ କାହା କଥା କହିପାରିବିନି। ମୁଁ ଛୁଆକୁ ଦେହ କିଛି ହେଲେ ମୋ ଦ୍ୱାରା କ'ଣ, ମୁଁ ଭାବୁଛି କେହି ମା ଏଇଟା ଚାହୁଁନଥିବେ, କେହି ମା ବି ଚାହୁଁନଥିବେ ତା ଛୁଆର ଦେହ ଖରାପ ହେଉଛି। ଆଉ ମୁଁ ଦେଖୁଛି, ମୁଁ ଗାଁକୁ ଗଲା ପାଖରେ ମୋ ମାଆର ଦେହ ଏତେ ଖରାପ ହୋଇଛି, ଆସିଲା ପାଖରୁ ଜମାରୁ ଖାଉ ହିଁ ନାହିଁ। ମୋତେ ଗୋଟେ ଟେନସନ୍ ହେଲା ବାନ୍ତି ଆଉ ଖାଇବା। ତା ବାନ୍ତି ଏତେ ପର୍ଯ୍ୟନ୍ତ ଠିକ୍ସେ କମି ନାହିଁ। ରାତି ଡେଲି ରାତିର କି ସେ ବାନ୍ତି ଉଠଉଛି, କିଏ ଦିନ କରିଦେଉଛି, କିଏ ଦିନ ରହିଯାଉଛି। ଆଉ ରାତି 2ଟା 3ଟା ହେଇଯାଉଛି ଶୋଇବା ପାଇଁ। ବାହାରେ ଜାଗାକୁ ଯିବି ସେମିତି ସେ ଅସୁବିଧା କରିବ। ମୁଁ ଭାବିଲି ଆଉ ଯିବିନି ଏଥର, ଯିବିନି। ପରେ ପୁଣି ସେ ତା ମାନେ ସେ ଦାଦାଙ୍କର ମ୍ୟାରେଜ୍ ଅଛି, ସେ ଟାଇମ୍କୁ ଯିବା। ସାର୍ଙ୍କର ବି ଏବେ କାମ ନାହିଁ। ଆଉ ସାର୍ କହିଲେ, କହୁଥିଲେ ତୁମେ ଯିବ ତ ଯାଅ, କିନ୍ତୁ ମୋ ଛୁଆ ଦେହ ଖରାପ, ମୁଁ କିଆଡ଼େ ଯିବିନି। ମୁଁ ମନା କରିଦେଲି। ମା ଗୋଟେ ମୋ ଛୁଆ କୁହନ୍ତୁନି, ମୋ ଛୁଆ ଏତେ ହାଲକା ହେଇଛି, ମାନେ ତାକୁ ଉଠେଇବେ ପୁରା ହାଲକା ହେଇଛି। ତ ଯାହା ବି ହଉ, ଏବେ ମୋର କାମ ହେଲା, କାଲି ପାଖରୁ ଲୁଗା ଆଣିକି ପକେଇଛି, ଆଜି ପୁଣି ଲୁଗା କାଚେଇଛି, ତାକୁ ସବୁ ଭାଙ୍ଗ କରି ରଖିବି, ବିଛଣା ସଜାଡ଼ିବି, ଉପରେ ଝାଡ଼ୁ ମାରିବି, ଆଉ ଶୋଇବି କ'ଣ। କାମରେ ଫୁର୍ସତ ନାହିଁ କେବେ ବି ଏମିତି। ଆଉ ଶୀତ ଦିନ ବେଳଟା ଛୋଟ ଦିନଟା, ଟିକେ କାମ ଏବାଡ଼ୁ ସେଆଡ଼ୁ କରି ଆସିବା କେହି ସନ୍ଧ୍ୟା ହେଲାନି। ପୁଣି ଆଜି ଶ୍ୱଶୁର ନାହାନ୍ତି, ସନ୍ଧ୍ୟା ଦିଅ। ମୋ ଆଇବ୍ରୋ ଉଠିଲାନି, ତାକୁ ଟିକେ ଇଏ କରିବି। କିଏ କାମଟା ଏଠି ଯିଏ କାମଟା ନ କଲେ ନ ହେବ। ଯେଟା କାଲିକି ଦେଖ, ଲୁଗା କାଲି ପକେଇଛି, ସେ ନିଜକୁ କରିବା ପାଇଁ ପଡ଼ିବ କି ଆଉ କରିବାର ନାହିଁ ଆମର। ସାର୍ ଆଜି ଭାତ ଖାଇନାହାନ୍ତି, ସେ କାମରେ ଯାଇଛନ୍ତି, ରାତିକୁ ଫେରିବେ ଏକାଥରେ। ସକାଳ ପୂର୍ବରୁ ଖାଲି ଟିକେ ମୁଢ଼ି ଖଣ୍ଡା କ'ଣ ଖାଇକି ପଳେଇଛନ୍ତି।
କଥାବାର୍ତ୍ତା ବହୁତ ହେଲେ ଆଇଁଷ ଟିକେ ଖାଇବେ, ତାପରେ ଟିକେ ଏଇଟା ଯାହାନି ଦରକାର ମୋତେ। ଆମେ ଦୋଳିରେ ଟିକେ ଝୁଲିକି ଦେଖାଉଛି, ତାପରେ କାମକୁ ଯିବି। ବାଜିଗଲା। ମଜାକ ବହୁତ ହେଲା। ଏବେ କାମ। ପାନ ପାଟିରେ ପକ, କାମ ଆରମ୍ଭ କର। ଚାଲ, ଲୁଗା କାପା ଛୁଆ ଶୋଇଛି, ଜଲ୍ଦି ଜଲ୍ଦି ଜଲ୍ଦି।
ଏଠି ଦୋଳି ଝୁଲୁ ଝୁଲୁ ଦେଖିଲେ ତ ବାଜିଲା। ଆଉ ଏପଟେ ଆସିକି ମୁଁ ବେଡ଼୍ ସଜାଡ଼ି ନେଲି ଟିକେ। ମାମା ପାଇଁ ତ ପୁରା ବେଡ଼ସିଟ୍ ସଜାଡ଼ି ପାରିବେନି, ସିଏ ଯଦି ଚାହିଁଥିବ ବେଡ଼ସିଟ୍ ଉଠେଇବା ପାଇଁ କି ଝାଡ଼ିବା ପାଇଁ ଦେବନି। ତ ମୁଁ ବେଡ଼ସିଟ୍ ସାରି ସାରିଲା ପରେ ଏଠି ମୁଁ କହିଲି ଖରା ଅଛି, ତା ଭିତରେ ମାନେ ତା ଭିତରେ ଲୁଗା ଗୁଡ଼ାକ ଉଠି ନେଇ ନହେଲେ ଓସ୍ ପଡ଼ିଯିବ ନା ଥଣ୍ଡା ହେଇଯିବ। ତାପରେ ଆସିକି ଘର ଭିତରେ ଟିକେ ଝାଡ଼ୁ ଲଗେଇଦେଲି। ସକାଳ ପାଖରୁ ଝାଡ଼ୁ ଲାଗିନାହିଁ, ତ ଝାଡ଼ୁ ଲଗେଇଦେବି। ଆଉ ଲୁଗା ଗୁଡ଼ାକ ଯେମିତି କାଦା ହେଇକି ପଡ଼ିଛି, ମୋର ତ ଗୋଟେ ଗୁଣ ଜାଣିଛନ୍ତି, ଯିଏ କାମ ଯଦି ସେ ଟାଇମ୍ରେ ନ କରିବି ସେଇଟା ପଡ଼ିକି ଥିବ, ଆଉ କରିବା ଲୋକ କିଏ ବା ଅଛି। ଆଉ ଏସବୁ ଲୁଗା ମୋତେ ପୁରା ଧକ୍କା ଲାଗୁଛି, ଦେଖନ୍ତୁ ଆସିକି ହାତ ଯୋଡ଼ିକି ଦେଖେଇ ଦେଉଛି। ଆଉ ଏଠି ଲୁଗା ସବୁ ତା ଜାଗାରେ ରଖିଦେଲି, ଆଉ ଯେଉଁଗୁଡ଼ାକ ଟିକେ ଓଦା ଅଛି ସେଇଟା ନେଇକି ସେ ବାଲକୋନି ସାଇଡ଼୍ରେ ପକାଇଦେଲି। ଆଉ ସବୁ ଲୁଗା ଗୁଡ଼ାକ ଦେଲେ। ଆଜି ସନ୍ଧ୍ୟା ଡ୍ୟୁଟି ବି ମୋର ଥିଲା।
ସନ୍ଧ୍ୟା ପରେ ମୁଢ଼ି ଖିଆ ହେବ। ସାର୍ କାମରୁ ଆଇଲେ, କହିଲେ ମୁଢ଼ି ଖାମି। ତ ମୁଢ଼ି ଗୋଳା ହେଉଛି, ଆଳୁଚପ ମୁଢ଼ି। ଆଉ ଏତେ ବଡ଼ ବଡ଼ ଆଳୁଚପ ଯେ ଗୋଟେ ଖାଇନି ପେଟ ପୁରିଯିବ। ଏଡ଼ିକି ଏଡ଼ିକି ହେଇଛି, ତାଙ୍କୁ ଗୋଳେଇକି ଦେଇଦେ। ଆଜି ଆମେ କ'ଣ ବନେଇବା? ଆଜି ଆମେ ଚାଉମିନ ବନେଇବା, ଯେଉଁଟା ଆମେ ମାର୍କେଟରୁ ଆଣିଥିଲେ। ଏଇଟା ବି ସିଝିବା ପାଇଁ ଛାଡ଼ିଦେବା। ତା ଭିତରେ ପନିପରିବା ଟିକେ କାଟି ନେବା। ହେଇଗଲା। ତା ଭିତରେ ଭୁଜିଆ ମିଲା ଟିକେ ପାଟ ପକାଇ ଦେଉଛି, ସିଝେଇବା ପାଇଁ ବସିଦେନି। କି ସବୁ ସେଇଦିନ ଯେଉଁ ସବୁ ଭେଜିଟେବୁଲ୍ ପଡ଼ିବ ସେଟା କାଟିଦେଇ, କାହିଁକିନା ମୁଁ ଭେଜ୍ ବନଉଛି ଆଜି। କାଟି ସାରିଲା ପରେ କଥା ହେବା।
ଏଠି ଚାଉମିନ ସିଝେଇବା ପାଇଁ ଦେଇଦେଇଥିଲି, ଦେଖନ୍ତୁ ପରଫେକ୍ଟ ସିଝି ଯାଇଛି। ଆଉ ଇଏ ସବୁ ଭେଜିଟେବୁଲ୍ କାଟିକି ନେଉଛି, ବନ୍ଧାକୋବି, କ୍ୟାପ୍ସିକମ୍, ଗାଜର, ପିଆଜ, ରସୁଣ ଏଗୁଡ଼ାକ ସବୁ। ଲଙ୍କା ମୁଁ ଅଧିକା ଦେଉନି, ଶାଶୁ ମା' ଖାଇପାରୁନାହାନ୍ତି। ଆଉ ଆଜି ରୁଟି ବନଉନାହିଁ, ମୁଁ ରାତିରେ ଚାଉମିନ ବନେଇ ଦେଉଛି ସମସ୍ତେ ଖାଇବା ପାଇଁ। ତ ସାର୍ କହିଲେ ମୁଁ ଦିନରେ ଭାତ ଖାଇନି, ତାଙ୍କ ପାଇଁ ଭାତ ଥିଲା, ସେ ଚାଉମିନ ଏତେ ପ୍ରିୟ ନୁହେଁ। ତ ଚାଉମିନକୁ ମୁଁ ଥଣ୍ଡା ପାଣି ଟିକେ ଦେଇକି ଧୋଇଦେଲି, ସେଥିରେ ଟିକେ ତେଲ ଦେଇଦେଲି, ମାନେ ଲଟକିକି ନ ରହିବା ପାଇଁ। ତାପରେ ଏପଟେ ଗୋଟେ କରେଇ ବସେଇ ନେଇଥିଲି, ସେଥିରେ କିଛି ତେଲ ପକାଇଦେଲି, କଟା ରସୁଣ ପକାଇଦେଲି, ଗୋଟେ କଞ୍ଚା ଲଙ୍କା ଦେଇଛି, ଚାହିଁଲେ ଅଧିକା ଦେଇପାରିବେ ରାଗ ଯଦି ଚାହୁଁଛନ୍ତି। ତ ମୋ ଛୋଟିଆ ଛୁଆ ଅଛି, ସେଥିପାଇଁ କମ୍ ଲଙ୍କା ଦେଉଛି। ଆଉ ସେଥିରେ ମୁଁ 2ଟା ପିଆଜ କାଟି ନେଇଥିଲି, ତାକୁ ପକାଇଦେଲି, ଗାଜର ପକାଇଦେଲି, କ୍ୟାପ୍ସିକମ୍, ଟମାଟୋ। ଟମାଟୋ ସ୍କିପ୍ କରିପାରିବେ, ତ ମୁଁ ଟିକେ ଟମାଟୋ ଟିକେ ଭଲ ଲାଗେ, ଟିକେ ମାନେ ଖଟା ଖଟା ଲାଗେ, ସେଥିପାଇଁ ପକାଇଦେଲି। ଆଉ ତାକୁ ଟିକେ ଲୁଣ ଦେଇକି ଏମିତି ଟିକେ ଭାଜି ନେବେ। ଭାଜି ନେଇ ସାରିଲା ପରେ ଦେଖନ୍ତୁ ଆମର ପରିବା ହେଇସାରିଲାଣି। ଏବେ ସେଇଥିରେ ମୁଁ ବନ୍ଧାକୋବି ପକାଇବି। ବନ୍ଧାକୋବି ଫାଷ୍ଟ ପକାଇଲେ କ'ଣ କି ପୁରା ସିଝିଯାଏ। ଆଉ କିଛି ସବୁ ପରିବା ମାନେ ପୁରା କୁକ୍ କରିବେନି, ହାଫ୍ କୁକ୍ କରିବେ, ମାନେ 75% କୁକ୍ କରିନେବେ।
ଏ ସସ୍ଟା ସାର୍ ଆଣିଛନ୍ତି ଆଜି। ମୁଁ ସୋୟା ସସ୍ ମୋର ସରିଯାଇଥିଲା, ଏଥିରେ ଏବେ ପକାଇବାର ଥିଲା ମୋର। ରୋଷେଇ କରୁ କରୁ ଯଦି ଏକ୍ସପାରି ଡେଟ୍ ନ ଦେଇଥାନ୍ତି, ଏବେ ମୁଁ ଏଇ ଏକ୍ସପାରି ସୋୟା ପକାଇ ଦିଅନ୍ତି। ଏଇଟା ଦେଖୁନ, ଜୁନ୍ 21ର ତିଆରି, ମାନେ best before with 12 month। ତ ଏଇଟା ଏବେ ଯିଏ ଖାଇଥାନ୍ତା ମୋର ହେନ୍ତା, ଯିଏ ଯଦି ଦୋକାନ ଦଉଛ ଦେଖୁଛ, ପୁଅ ଛୁଆ ଗୁଡ଼ାକ ଏମିତି ପରା କିଛି ଦେଖିବେନି, ନେଇ ଆସିବେ। ଏବେ ପୁଣି ଆସୁଛନ୍ତି ଫେରିବେ, ମୁଁ ସେ ପକେଇ ଭାବେ ଏବେ ରାଗ ବି ଲାଗିଉଛି ଧର ଧର ସାରଙ୍କ ଉପରେ। ଆଗରୁ ଥରେ ମ୍ୟାଗି ଆଣିଲେ ଛୁଆ ପାଇଁ, ସବୁ ପ୍ୟାକେଟ୍ ଏକ୍ସପାରି ଆଟା ମ୍ୟାଗି। ଏଇଟା ପୁଣି କହିଲେ ମୁଁ ଖାଲି ଦେଖିଛି 12 ମନ୍ଥ, କେବେ ତିଆରି ହେଇଛି ତ ଥରେ ଦେଖ। ଅପେକ୍ଷା କରୁ, ଏଇଟା ତା ଭିତରେ ସିଝି ଯାଉ, ଯାହା ହଉ। ମୁଁ ଭାବୁଛି ଲାଷ୍ଟରେ ପକେଇବି ଏବେ, କିନ୍ତୁ ମ୍ୟାଗି ଫେଗି ସେ ଚାଉମିନ ଫାଉମିନ ପକେଇଦେବି। ଏବେ ଯାଉଛି ସାରଙ୍କୁ ଫେରେଇ ଦେବି ଆଗେ, ଆହୁରି ନେବି, ଏଠି ପାଖରେ ଦୋକାନ ଯେ।
ପୁଅ ପିଲାମାନେ ଯେତେବେଳେ ଜିନିଷ ଆଣନ୍ତି, ସେମାନେ ଏମିତିଆ ହଡ଼ବଡ଼ରେ ଆଣନ୍ତି, ଦେଖିବାର ନାହିଁ, ଶିଖିବାର ନାହିଁ। ସେଇଟା ଯେତେବେଳେ ରୋଷେଇ କରନ୍ତି ସ୍ତ୍ରୀ ଲୋକମାନେ, ସେତେବେଳେ ଦେଖିଲା ପରେ ଆଣନ୍ତି। ଏମିତି ମ୍ୟାଗି ବି ସେମିତି ହେଇଥିଲା। ରାଗ ଲାଗିଯାଉଛି ପୁରା।
ମୁଁ ଭାବିଲି ସସ୍ ଆସିବା ଭିତରେ ଯେତିକି ଯାହା ଅଛି ସେଇଥିରେ ବନେଇଦେଇ ସସ୍ ଲାଷ୍ଟରେ ହିଁ ଦେବି। ତ ଫାଇନାଲି ଆମ ସସ୍
ତ ଆସିଗଲା ସୋୟା ସସ୍, ଏବେ ଦେବା। ହଁ, ଘି ଦେମି ପାର ମାମା।
ତ ଏଥିରେ ମୁଁ ମାନେ 2 ଚାମଚ ମାପର କି ସୋୟା ସସ୍ ଦେବି। ଆପଣମାନେ ସୋୟା ସସ୍ ଅଧିକା ଦେବେନି, ପିତା ଅଧିକା ହେଇଯାଏ। ଆଉ ତାକୁ ଏମିତି ସବୁ ଭଲ ଭାବେ ଇଏ କରିନେବେ। ଆଉ ମୁଁ ଟିକେ ଚାଉମିନଟାକୁ ଟିକେ ଅଧିକା କୁକ୍ କରିନେଇଛି। ଆଉ ମାମା ଖାଇବ ତ ଟିକେ ଟାଣ ରହିଲେ ସେ ଖାଇପାରେନି, କିନ୍ତୁ ଦୋକାନରେ ଟିକେ ଟାଣ ଦିଅନ୍ତି, ସେଥିପାଇଁ ଖିଲା ଖିଲା ରୁହେ। ତ ମୋର ବି ଚାଉମିନ ହେଇଗଲାନି, ଏବେ ମାମା କାନ୍ଦିଲାନି, ତାକୁ ଟିକେ ଦେବି ଆଉ ମୁଁ ବି ଖାଇକି ଆପଣମାନଙ୍କୁ ବତେଇବି। ତ ଏବେ ମୁଁ ଚାଉମିନ ଖାଉଛି ଆଉ ବହୁତ ଟେଷ୍ଟି ହେଇଥିଲା। ତ ଶାଶୁ ମା ବି ଖାଇଲେ, ସମସ୍ତେ କହିଲେ। ସମସ୍ତଙ୍କର ଭିଡ଼ିଓ ବନେଇ ପାରିଲିନି। ଆପଣମାନେ ବି ଘରେ ବନାନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆଜିର ଭିଡ଼ିଓ ଏତିକି ଥିଲା। ଆପଣମାନଙ୍କୁ ଯଦି ପସନ୍ଦ ଲାଗିଥିବ, please please like, share and subscribe କରିବାକୁ ଜମାରୁ ଭୁଲିବେନି। ତ ରହୁଛି, ବାଏ, ଜୟ ଜଗନ୍ନାଥ।